ଇଏ ମ୍ୟାଡ଼ାମ ଜି, ସବୁ କ'ଣ ଚାଲିଛ ମ? ହଁ, ଆଚ୍ଛା, 6.5 ଫୁଟିଆ ବିଷୟରେ ଏମାନଙ୍କୁ ବି ଜଣା ନା? ତା ସେ ଶେତା ପେଣ୍ଡୁକୁ ନେଲା କିଏ? କିଛି ମୁଣ୍ଡରେ ପଶୁନି, ଆମ ଭେଜା ଗରମ ହେଇଗଲାଣି। କ'ଣ ହେଇଛି? ତମେ ଦି ଜଣ ଏତେ ରାତିରେ ଏଠି କ'ଣ କରୁଛ? କ'ଣ ପାଇଁ ଠିଆ ହେଇଛ ଏଠି? ଆଉ ଆମର ଏ ଭଣ୍ଡାର ଘରର କବାଟ କ'ଣ ପାଇଁ ଖୋଲା ଅଛି?
ବିରାଜ, ଏଇଟା ତ ଜମିଦାର ବାବୁଙ୍କ ଉତ୍ତରୀୟ।
କ'ଣ ହେଲା ମା? ଏତେ ରାତିରେ ତମମାନେ ଭଣ୍ଡାର ଘରେ କ'ଣ କରୁଛ?
ଦେଖେ, ତୋ ସ୍ତ୍ରୀ ଜମିଦାର ବାବୁଙ୍କୁ ଏଇଠି ବାନ୍ଧିକି ରଖିଥିଲା। ଦେଖୁନୁ, ଦେଖ ଦେଖ, ରସି ପଡ଼ିଛି, ତାଙ୍କ ଉତ୍ତରୀୟ ବି ପଡ଼ିଛି।
ଏଇ ଦେଖନ୍ତୁ ଆଣ୍ଟି, ଅଙ୍କଲଙ୍କ ଛିଣ୍ଡା ରୁଦ୍ରାକ୍ଷ ମାଳ। ଏଇ ମାଳର କିଛି ଛିଣ୍ଡା ରୁଦ୍ରାକ୍ଷ ମୁଁ କରିଡରରେ ପାଇଥିଲି, ଆଉ ସେ ରୁଦ୍ରାକ୍ଷକୁ ମୁଁ ବିରାଜ ଭାଇଙ୍କୁ ବି ଦେଇଥିଲି।
ତୋ ବାପାଙ୍କ ସେମାନେ ଏଇଠି ବାନ୍ଧିକି ରଖିଥିଲେ, ଆଉ ଏବେ ତାଙ୍କୁ କୁଆଡ଼େ ଗାୟବ କରିଦେଇଛନ୍ତି। ସେ ରାଧିକାକୁ ମୁଁ ହାତ ଛାଡ଼ିବିନି, ହାତ ଛାଡ଼ିବିନି ତାକୁ।
ଏ ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ଏ ମ୍ୟାଡ଼ାମ ଜି, ତମେ ସେ 6.5 ଫୁଟିଆର ହାତକୁ ଠିକରେ ଦେଖିଥିଲ ତ?
ମାନେ?
ମାନେ ହେଲା, ସେ ଯେଉଁ ବୁଢ଼ା ସେ ତା ପେଣ୍ଟୁ, ସିଏ ତା ହାତରେ ଆଉ ସେଇ ଘଡ଼ି ଆଉ ପିନ୍ଧି ନାହିଁ ତ?
ଘଡ଼ି? କି ଘଡ଼ି?
ହଁ ମ୍ୟାଡ଼ାମ ଜି, ଜାଣିପାରୁନା? ଆରେ ଆମେ ସେଇ ଘଡ଼ି କଥା କହୁଛ। ଆମେ ପିଲାଦିନେ ଦେଖିଥିଲ ଯେ ହିନ୍ଦୀ ସିନେମାରେ, ହଁ, ଏମିତି ଗୋଟେ ଘଡ଼ି ଥିବ, ତାକୁ ଚିପିଦେବ କୁଆଡ଼େ ପଳେଇବ, ପାଖାପାଖି ଥିବ କିନ୍ତୁ ଦେଖାଉନଥିବ। ସେଇ ଘଡ଼ି କଥା ଆମେ କହୁଛୁ। ଦେଖିଛ ତ ମ୍ୟାଡ଼ାମ? ଯଦି ଦେଖିଛ ମୋତେ କହିଦିଅ, କାହିଁକିନା ସେ ବୁଢ଼ା ନା, ସେ ସେତା ପେଣ୍ଡୁ ଆଦି ମାନବ ଇଏ ଆମ ପାଖରେ ପାଖରେ ଥିବ କିନ୍ତୁ ଦେଖାଉନଥିବ।
ରାଧିକା, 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 ଏ ରାଧିକା, ତୁମ ସ୍ୱାମୀଙ୍କ ସାଙ୍ଗରେ କଣ କରିଛୁ ରାଧିକା? ତାଙ୍କୁ କୋଉଠି ଲୁଚେଇକି ରଖିଛୁ କହ। ଆରେ ପଚାରୁଛି ପରା, ତାଙ୍କୁ କୋଉଠି ଲୁଚେଇକି ରଖିଛୁ ରାଧିକା, କହ।
ଦେଖ ରାଧିକା, ଆମେ ସବୁ ଜାଣି ସାରିଲୁଣି। ଏଇଟା ହଉଛି ଜମିଦାର ବାବୁଙ୍କ ଉତ୍ତରୀୟ। ସେ ଏଇଟାକୁ ପକାନ୍ତି। ଯେତେବେଳେ ମୁଁ ଜମିଦାର ବାବୁଙ୍କୁ ଶେଷ ଥର ପାଇଁ ଦେଖିଥିଲି, ସେଇ ଉତ୍ତରୀୟ ହିଁ ସେ ବେକରେ ପକେଇଥିଲେ। ଆଉ ଏଇଟା ହଉଛି ତାଙ୍କରି ରୁଦ୍ରାକ୍ଷ, ଆମକୁ ଭଣ୍ଡାର ଘର ଭିତରୁ ମିଳିଲା। ସତ କହ ରାଧିକା, ତୁ ସେ ଭଣ୍ଡାର ଘର ଭିତରେ ଜମିଦାର ବାବୁଙ୍କୁ ରଖିଥିଲୁ ନା? କହ, ସତ କହ, କହ ରାଧିକା, ସତ କହ। କହ ରାଧିକା, ତୁ ଭଣ୍ଡାର ଘରେ ରଖିଥିଲୁ ନା ନାହିଁ?
ମୁଁ କ'ଣ ମନା କରୁଛି କି? ହଁ, ମୁଁ ତାକୁ ଭଣ୍ଡାର ଘର ଭିତରେ ରଖିଥିଲି। ଆଉ ଏଇଥିପାଇଁ ରଖିଥିଲି ଯେ ରାଜ ରାଜେନ୍ଦ୍ର ଏଇ ଶିକ୍ଷା ପାଉ ଯେ ସିଏ ଏକା କେବଳ ଲୋକଙ୍କ ଜୀବନ ସହିତ ଖେଳିପାରିବନି।
ହଁ ହଁ ବା, ହଁ ହଁ, ଆମକୁ ବି ଖେଳ ଖେଳି ଆସେ ମ, ପାଟି ବଢ଼ିଆ ନଙ୍ଗା ଖେଳ ଖେଳି ଆସେ। ହଁ, ହେଲେ ଏଇ ଯୋଉ ଖେଳରେ ନା ଆମ ମାଲିକ ମ, ହଁ, କୁଆଡ଼େ କେ ଜାଣି ଶ୍ରୀମାନ ଭାରତ, ମାନେ ଏଇ ଯୋଉ କ'ଣ ଇଂଲିଶରେ ସେ ଯୋଉ ମିଷ୍ଟର କ'ଣ ସେଟା ଇଣ୍ଡିଆ ହେଇଗଲା, ଆମେ ଆଉ ଧରା ପଡ଼ୁନାହିଁ। ନଙ୍ଗା ଖେଳ ଖେଳୁଛନ୍ତି ଆମ ସାଙ୍ଗରେ, ଦେଖ।
ଆଉ ଯେତେବେଳେ ଆମେ ତାଙ୍କୁ ଛାଡ଼ିଦେବାକୁ ଗଲୁ, ସେ ଭଣ୍ଡାର ଘର ଭିତରେ ନଥିଲେ। ଏବେ କିନ୍ତୁ ସେ କୋଉଠି ଅଛନ୍ତି ସେ କଥା ଆମକୁ ଜଣା ନାହିଁ।
ତୁ କ'ଣ କହିବାକୁ ଚାହୁଁଛୁ ରାଧିକା? ଏବେ ଜମିଦାର ବାବୁ କୋଉଠି ଅଛନ୍ତି ତତେ ଜଣା ନାହିଁ? ସାତ୍ୱିକ, ବିରାଜ, ତମେମାନେ ଶୁଣିଲ ତ? ହେ ନିଜେ ମାନିଲା ଯେ ସେ ଜମିଦାର ବାବୁଙ୍କୁ ଅପହରଣ କରିଥିଲା, ଭଣ୍ଡାର ଘର ଭିତରେ ଲୁଚେଇକି ରଖିଥିଲା। ତମମାନେ ଆକୁ ପଚାର, ଇଏ ଜମିଦାର ବାବୁଙ୍କ ସାଙ୍ଗରେ ପ୍ରକୃତରେ କଣ କରିବାକୁ ଚାହୁଁଥିଲା? ପଚାର ଆକୁ। ଜମିଦାର ବାବୁଙ୍କୁ ଜୀବନରୁ ମାରିଦେଇନି ତ? ଇଏ ଜମିଦାର ବାବୁଙ୍କୁ ମାରିଦେଇଛି, ମାରିଦେଇଛି ଏ ଜମିଦାର ବାବୁଙ୍କୁ।
ଆଣ୍ଟି, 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 ସମ୍ଭାଳନ୍ତୁ।
ଏସବୁ ଡ୍ରାମା କରିବା କିଛି ବି ଦରକାର ନାହିଁ। ମୁଁ ତମ ସ୍ୱାମୀଙ୍କ ସହିତ କିଛି ବି କରିନି। ରାଜ ରାଜେନ୍ଦ୍ର ବଳିୟାର ସିଂ ଏକଦମ ଠିକ୍ ଅଛନ୍ତି।
ବାପା ତାହେଲେ ଏବେ କୋଉଠି ଅଛନ୍ତି?
ସେ କଥା ମୋତେ ଜଣା ନାହିଁ।
ମତେ ଲାଗୁଛି ତମେ ଏମିତି ମାନିବନି। ତମେ ଚାହୁଁଛ କଥା ଆଗକୁ ବଢୁ, ଆମେ ପୋଲିସକୁ ଡାକୁ ଆଉ ପୋଲିସ ଏ କେସ୍ରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନଉ, ଏଇଆ ନା? ଠିକ୍ ଅଛି, ତମମାନଙ୍କର ଯଦି ଏଇଆ ଇଚ୍ଛା ତାହେଲେ ତମମାନଙ୍କ ଇଚ୍ଛାକୁ ସମ୍ମାନ ଦିଆଯାଉ। ମୁଁ ପୋଲିସକୁ ଡାକୁଛି, ଆପଣ ଚାହେଁ ସବୁ ସତ କଥା ବାହାରିଯିବ। ହଁ, ପୋଲିସ ଆସିଲା ପରେ ବାବା କୋଉଠି ଅଛନ୍ତି, କେମିତି ଅଛନ୍ତି, କ'ଣ କରୁଛନ୍ତି, ସବୁ ଗୋଟି ଗୋଟି କରି ସତ କଥା ତମେମାନେ ହିଁ ଆମକୁ କହିବ।
ଓଇ ଦାଡ଼ିଆ, ଗବଲ ଗଣ୍ଡଲ ସାରେ। ଏ ତେମେ କ'ଣ ଆମକୁ ପୁଲିସ ଡର ଦେଖାଉଛ? ହଁ, ଆମେ ବି ପାର୍ଟି ପୋଲିସକୁ ଡକେଇ ପାରିବ। ଦେଖିବ ଦେଖିବ, ଡକେଇବ ଡକେଇବ। ହଁ ହଁ, ମ୍ୟାଡ଼ାମ ଜି, ଡକେଇଲ ଡକେଇଲ, ତାଙ୍କୁ ଡକେଇଲ। ଆରେ ତମ ବରର ଭଉଣୀର ବର ମ, ସେ ଯେଉଁ ଇନ୍ସପେକ୍ଟର ଅଭୟ, କଲ୍ ଲଗା ଲଗା ଲଗା, ଡାକ ତାକୁ ଡାକ। ଭୟ ଦେଖାଉଛ ଆମକୁ, ଲଗା।
ହଁ ହଁ, ଲଗା ଲଗା ଲଗା, ଫୋନ୍ ଲଗାଅ, ଚେଷ୍ଟା କର। ଚେଷ୍ଟା କରିବା ଗୋଟେ ଭଲ ଜିନିଷ, ଯାହା କରିବା କଥା କର। ଲଗା ଲଗା, ଫୋନ୍ ଲଗା, ଫୋନ୍ ଲଗା।
ରାଧିକାଙ୍କ ଫୋନ୍ ଏତେ ରାତିରେ? ହଁ ରାଧିକା, କୁହ, କ'ଣ ହେଇଛି ରାଧିକା? ଏତେ ରାତିରେ ଫୋନ୍ କଲ ଯେ? ତମେ ଠିକ୍ ଅଛ ତ?
ହଁ ଅଭୟ ଭାଇ, ମୁଁ ଠିକ୍ ଅଛି। ହେଲେ ରାଜ ରାଜେନ୍ଦ୍ର ବଳିୟାର ସିଂ ସେ ଆମ ମହଲରୁ କୁଆଡ଼େ ଗାୟବ ହେଇଯାଇଛନ୍ତି। ଆଉ ତାଙ୍କର ଏମିତି କୁଆଡ଼େ ଗାୟବ ହେଇଯିବାର ଦୋଷ ଏମାନେ ଆମ ଉପରେ ଲଦି ଦେଉଛନ୍ତି। ତ ମୁଁ ଚାହୁଁଛି ଯେ ଆପଣ ଟିକେ ଆମ ମହଲକୁ ଆସନ୍ତୁ।
ଏ ମ୍ୟାଡ଼ାମ ଜି, ଆମେ କହୁଛୁ ଆଉ ଗୋଟେ କଥା ଜଣଉନା, ଆଉ ଗୋଟେ କଥା ଜଣାଅ ଯେ ଦାଢ଼ିଆ ଏଠିକି ପୁଲିସକୁ ଡାକିଛ। ଜଣା ଜଣାଅ ଜଣା।
ଏସବୁ ସେଠି କ'ଣ ହେଉଛି ରାଧିକା? ତା ଛଡ଼ା ମୁଁ ଏବେ ଭୁବନେଶ୍ୱରରେ ନାହିଁ, ମୋତେ ଗୋଟେ କେସ୍ରେ କଲିକତା ପଠେଇ ଦିଆଯାଇଛି। ହେଲେ ତମେ ବ୍ୟସ୍ତ ହୁଅନି ରାଧିକା, ମୁଁ ମୋର ଜଣେ କଲିଙ୍କ ସାଙ୍ଗରେ କଥା ହେଇଯାଉଛି। ସେ ଆମ ଟିମ୍ର ଇନ୍ସପେକ୍ଟର, ସେ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ଶୁଣ ରାଧିକା, ମୁଁ ତାଙ୍କ ସାଙ୍ଗରେ କଥା ହେଇ ତମକୁ କଲ୍ ବ୍ୟାକ୍ କରୁଛି, ଓକେ?
ଠିକ୍ ଅଛି ଅଭୟ ଭାଇ, ମୁଁ ଆପଣଙ୍କ କଲ୍କୁ ଅପେକ୍ଷା କରିଛି।
ଏ ମ୍ୟାଡ଼ାମ ଜି କ'ଣ କହିଲେ?
ଅଭୟ ଭାଇ ଭୁବନେଶ୍ୱରରେ ନାହାନ୍ତି, ସେ କିନ୍ତୁ ଅନ୍ୟ ଜଣେ ଇନ୍ସପେକ୍ଟରଙ୍କ ସହିତ କଥା ହେଉଛନ୍ତି।
ଯଦି ତମମାନଙ୍କର ଚେଷ୍ଟା ସରିଲା, ମୁଁ ଟିକେ ଚେଷ୍ଟା କରିବି, ମାନେ ପୋଲିସକୁ ଫୋନ୍ କରିବି। ହଁ,
ବିରାଜ ଭାଇ, ବିରାଜ ଭାଇ, ବିରାଜ ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ପୋଲିସକୁ ଫୋନ୍ କରିବା ଦରକାର ନାହିଁ। ମୁଁ ଯାଇକି ରାଧିକାଙ୍କ ସାଙ୍ଗରେ କଥା ହେଉଛି। ହଁ,
କ'ଣ କଥା ହବ, କ'ଣ କଥା ହବ? ତୋ ସ୍ତ୍ରୀ ଆମମାନଙ୍କୁ କେମିତି ହଇରାଣ କରିଛି, କରୁଛି, ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ କିଛି?
ତୁ ଆଉ କେତେ କଥା ହବୁ ସାତ୍ୱିକ? ତୁ ପରା ତା ସାଙ୍ଗରେ କଥା ହେଇଥିଲୁ, ସେ ତତେ କିଛି କହିଲା? ଆରେ ଆମ ସମସ୍ତଙ୍କ ନାକ ତଳୁ ଜମିଦାରଙ୍କୁ ଗାୟବ କରିନେଲ, ତାଙ୍କରି ମହଲରେ ତାଙ୍କୁ ବନ୍ଦୀ କରିକି ରଖିଲା। ଆଉ ଏତେ ସବୁ ହେଇସାରିଲା ପରେ ବି ତୁ ତା ସାଙ୍ଗରେ ଆଉ କି କଥା ହେବାକୁ ଚାହୁଁଛୁ ସାତ୍ୱିକ? ହଁ, ନାଇଁ ସାତ୍ୱିକ, ନାଇଁ। ୟା ସାଙ୍ଗରେ କଥା ହେଇ ଏ ଘଟଣାର ସମାଧାନ କରିବାର ସ୍ଥିତି ଏବେ ଆଦୌ ନାହିଁ। ବିରାଜ, ଫୋନ ଲଗା, ଶୀଘ୍ର ଫୋନ ଲଗା। ଇଏ କ'ଣ ଏକୁଟିଆ ପୋଲିସକୁ ଡକେଇ ପାରିବ? ଆରେ ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସର ମାନଙ୍କୁ ଆମେ ବି ଚିହ୍ନିଛୁ, ଆମେ ବି ପୋଲିସକୁ ଡକେଇ ପାରିବୁ। ମ ଲଗା, ଫୋନ ଲଗା।
ପ୍ଲିଜ୍ ମା, ପ୍ଲିଜ୍ ପ୍ଲିଜ୍। ବିରାଜ ଭାଇ, ରହିଯାଅ। ମୋତେ ଶେଷ ଥରକ ପାଇଁ ରାଧିକାଙ୍କ ସହିତ ଟିକେ କଥା ହେବାକୁ ଦିଅ, ପ୍ଲିଜ୍। ଦେଖ ରାଧିକା, ମୁଁ ତମକୁ କ୍ଲିୟରଲି କହିଥିଲି ନା ଯେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଯିବ। ଦେଖ, ପ୍ଲିଜ୍ ରାଧିକା, ଏବେ ବି ସମୟ ଅଛି। ତମେ ବାପାଙ୍କୁ କୋଉଠି ନେଇକି ଲୁଚେଇକି ରଖିଛ, ପ୍ଲିଜ୍ କହିଦିଅ, ପ୍ଲିଜ୍।
ବାପାଙ୍କୁ ମୁଁ କୋଉଠି ରଖିଥିଲି ସେ କଥା ମୁଁ ଅଲରେଡ଼ି କହିସାରିଛି।
ଆଉ ଏବେ ଯଦି ସେ ସେଠି ନାହାନ୍ତି, ତାହେଲେ ମୋତେ ଜଣା ନାହିଁ ସେ କୋଉଠି ଅଛନ୍ତି। ଏ ପ୍ରଶ୍ନ ଯଦି ପଚାରିବାର ଅଛି, ତାହେଲେ ତମେ ତମ ଘର ଲୋକଙ୍କୁ ପଚାର ଯେ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ସେ ଭଣ୍ଡାର ଘର ଭିତରୁ କିଏ ବାହାର କରିଛି।
ଆରେ, ଏ ବଡ଼ ଅଜବ କଥା ଇଏ କହୁଛି। ଆରେ, ଆମେ ତ ମୂଳରୁ ଜାଣିନଥିଲୁ କି ଜମିଦାର ବାବୁଙ୍କୁ ଇଏ ହିଁ ସେ ଭଣ୍ଡାର ଘରେ ଲୁଚେଇକି ରଖିଥିଲା। ଆଉ ଜମିଦାର ବାବୁଙ୍କୁ ଏବେ କିଏ କୋଉଠିକି ନେଲା ଆମେ କେମିତି ଜାଣିବୁ? ହଁ।
ହଁ ଭାଇ, କୁହନ୍ତୁ।
ରାଧିକା, ମୋତେ ଲାଗୁଛି ସେଠି ତମ ସାଙ୍ଗରେ ଯାହା କିଛି ବି ହେଉଛି ସେଇଟା ଏକଦମ ପ୍ଲାନ୍ କରି କରାଯାଇଛି। ଆଉ ହଁ, ମୋତେ ଏଇ ଯେଉଁ ଅନ୍ୟ କେସ୍ରେ କଲିକତା ପଠାଯାଇଛି ସେଇଟା ବି ଜାଣିଶୁଣି କରାଯାଇଛି, ମୁଁ ଯେମିତି ତମକୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି। ସେଠି ଜମିଦାର ବାବୁ କୁଆଡ଼େ ଗାୟବ ହେଇଯାଇଛନ୍ତି, ଆଉ ତାଙ୍କର ଏମିତି ଗାୟବ ହେଇଯିବାର ଫାଇଦା ସେମାନେ ଉଠାଉଛନ୍ତି। ରାଧିକା, ସେମାନେ ସମସ୍ତେ ମିଶି ତମକୁ ଫସେଇବାକୁ ଚାହୁଁଛନ୍ତି। ଆଉ ହଁ, ଏଇ ଯେଉଁ ନୂଆ ଡିଆଇଜି ଆସିଛନ୍ତି ସେ ତମ ଶ୍ୱଶୁର ରାଜରାଜେନ୍ଦ୍ର ବଳିୟାରସିଂଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ସେ ତମ ଶ୍ୱଶୁରଙ୍କର ଜଣେ ବହୁତ ଭଲ ସାଙ୍ଗ। ଏବେ ଯେଉଁ ନୂଆ ଡିଆଇଜି ଆସିଛନ୍ତି ସେ ସମସ୍ତଙ୍କୁ ଅର୍ଡ଼ର ଦେଇ ରଖିଛନ୍ତି ଯେ କେହି ଯେମିତି ତମକୁ କୌଣସି ପ୍ରକାର ସାହାଯ୍ୟ ନ କରନ୍ତି। ଆଉ ମୋ ଟିମ୍ର ସବୁଯାକ କଲିଜ୍ ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଛନ୍ତି, କାହିଁକିନା ତମ ନାଁରେ ଅଲରେଡ଼ି ପୋଲିସ କମ୍ପ୍ଲେନ୍ ରେଜିଷ୍ଟର ହେଇସାରିଛି। ଆଉ ଏବେ ଏ କେସ୍ ନିଜେ ଡିଆଇଜି ହ୍ୟାଣ୍ଡେଲ୍ କରୁଛନ୍ତି। ରାଧିକା, ଏସବୁ ତମ ବିରୁଦ୍ଧରେ ଗୋଟାଏ ରୀତିମତ ଚକ୍ରାନ୍ତ, ଗୋଟାଏ ସୁଚିନ୍ତିତ ପ୍ଲାନିଂ। ରାଧିକା, ତମେ କିନ୍ତୁ ସେମାନଙ୍କ ସାଙ୍ଗରେ କୁଆଡ଼େ ବି ଯିବନି। ସେମାନେ ତମକୁ ଫସେଇବାକୁ ଚାହୁଁଛନ୍ତି, ସେମାନେ ତମ ସାଙ୍ଗରେ କିଛି ବି କରିପାରନ୍ତି। କିନ୍ତୁ ରାଧିକା, ତମେ ବ୍ୟସ୍ତ ହୁଅନି, ମୁଁ ଯେମିତି ବି ହଉ ଯେତେ ଶୀଘ୍ର ସମ୍ଭବ ତମ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। Hello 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 Radhika, Radhika, ତମେ ମୋ କଥା ଶୁଣିପାରୁଛ ତ? ରାଧିକା, ଓ ନୋ, ରାଧିକା ଯେମିତି ଗୋଟାଏ ବଡ଼ ଧରଣର ସମସ୍ୟାରେ ପଡ଼ି ନଯାଆନ୍ତୁ, ମୋତେ ଯେତେ ଶୀଘ୍ର ସମ୍ଭବ ଏଠୁ ବାହାରି ଯିବାକୁ ପଡ଼ିବ।
ଅଭୟ ସାଙ୍ଗରେ ତମର ଯଦି କଥାବାର୍ତ୍ତା ସରିଲା, ମୁଁ ଟିକେ ବି ପୋଲିସକୁ ଫୋନ୍ କରିଦେଉଛି।
ବିରାଜ ଭାଇ, ବିରାଜ ଭାଇ, ରହିଯାଅ। ବିରାଜ ଭାଇ,
ହଁ, ହ୍ୟାଲୋ ଡିଆଇଜି ଅଙ୍କଲ, ନମସ୍କାର। ମୁଁ ବିରାଜ କହୁଥିଲି, ବିରାଜ ବଳିୟାର ସିଂ। ମୋ ବାପା ରାଜ ରାଜେନ୍ଦ୍ର ବଳିୟାର ସିଂ କୁଆଡ଼େ ଗାୟବ ହୋଇଯାଇଛନ୍ତି, ଆଉ ତାଙ୍କୁ ଯେଉଁମାନେ ଗାୟବ କରିଛନ୍ତି ସେମାନେ ଆମ ମହଲରେ ଅଛନ୍ତି, ଏଇଟା ହେଉଛି ଆମର ସନ୍ଦେହ। ଆପଣ ଦୟାକରି ଆସନ୍ତୁ ଆଉ ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆଜ୍ଞା, thank you uncle, thank you very much. ରହିଲି, ନମସ୍କାର।
ଇଏ ତମେ କ'ଣ କଲ ବିରାଜ ଭାଇ? ମୁଁ ତମକୁ କହିଥିଲି ପରା ଯେ ଘଟଣାରେ ପୋଲିସକୁ ଇନଭଲ୍ଭ କରିବା ଦରକାର ନାହିଁ। ରାଧିକା କ୍ରିମିନାଲ ନୁହନ୍ତି ଯେ ତମେ ଡିଆଇଜିକୁ ଡକେଇକି ତାଙ୍କୁ ଆରେଷ୍ଟ କରାଇବ।
ସାତ୍ୱିକ, ଆରେ ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ ଏ ଝିଅକୁ ଏବେ ବି ସମର୍ଥନ କରୁଛୁ? ତୋ ବାପାଙ୍କ ପାଇଁ ତୋର ଟିକିଏ ବି ଚିନ୍ତା ନାହିଁ। ଆରେ, ଯଦି ବିରାଜ ଭାଇ ପୋଲିସକୁ ଫୋନ କରିନଥାନ୍ତା ତାହେଲେ ମୁଁ ପୋଲିସକୁ ଫୋନ କରିଥାନ୍ତି, ବୁଝିଲୁ?
ଜି, କ'ଣ କହିଲେ ତମର ସେ ଇନ୍ସପେକ୍ଟର?
ସେ ଆମର କିଛି ବି ସାହାଯ୍ୟ କରିପାରିବେନି। ଅଭୟ ଭାଇଙ୍କୁ କିଛି ଗୋଟେ କାମରେ କାଲକାଟା ପଠାଇ ଦିଆଯାଇଛି। ଆଉ ତାଙ୍କର କହିବା କଥା ଯେ ଏସବୁ ଯାହା କିଛି ବି ହେଉଛି ଗୋଟେ ପ୍ଲାନିଂ ଛଡ଼ା ଆଉ କିଛି ବି ନୁହଁ। ଆମର ଏଠିକି ଯେଉଁ ନୂଆ DIG ଆସିଛନ୍ତି, ସେ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ବନ୍ଧୁ, ଆଉ ସିଏ ହିଁ ଏ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି।
ନୂଆ ବୋହୂ